ସ୍ୱାଦୁ ଫଳ କନ୍ଦମୂଳ ସବୁ କରିଥିଲେ ଠୁଳ।
କ୍ଷୁଧାରେ ଆତୁର ହେଲା କି ଭୁଞ୍ଜିବ ଫଳ। ଅନୁଜ ବଚନ ଶୁଣି ଅତି ସତ କରି କହ। କ୍ଷୁଧାରେ ଆତୁର ହେଲା କାହ୍ନାର ଦେହ। ଦୁଃଖୀ ଶ୍ୟାମ ଦାସ ବୋଲେ ଶୁଣ ସଜନ। ଯେହୁ ଯାହା ଆଣିଥିଲ ଘର କେବଳେ ସରଚା କର। ଦଧି ଗୁଣ୍ଡି ତାପର, ଦଧି ଗୁଣ୍ଡି ତାପର ସରଚା କର। କେବଳେ ରୁଟି ପାପଡ଼ି ଆଣିଛି ଛେନା କରଡ଼ି, ଆଣିଛି ଛେନା କରଡ଼ି, ରୁଟି ପାପଡ଼ି। କେହୁ ବୋଲେ ଧୁଆ ଅଦା ନଡ଼ିଆ ଯୋଗ, ଅଦା ନଡ଼ିଆ ଯୋଗ, ସେ ଧୁଆ ମୁଁ କହେ। କିଛି ପରିବା ଆଣିଛି କୃଷ୍ଣର ମନକୁ ବାଛି, କୃଷ୍ଣର ମନକୁ ବାଛି ଆଣିଛି କିଣି। ସୁବଳକୁ ଆହେ ସୁବଳକୁ ସର୍ବପର ସମକୁ। ମୁଞ୍ଜିଣ ପିଣ୍ଡ ତୋଷିଲେ, ପିଣ୍ଡ ତୋଷିଲେ, କୃଷ୍ଣ ପଦେ ସୁବଳ ଭୁଞ୍ଜିଲେ। ମନନ କଲେ କାହେ କଲେ ମୁଖ ବାଚ କଥା ପଡ଼େ।
ଆ କିଏ କୋଉଠି ଖୋଜୁଛ?
କାଇଁ ଦେଖାଯାଉନି କଣ?
ଏ, ସାହୁ ହେ?
ହଁ।
ଆ ତମେ ଖୋଜୁଥିଲ?
ଆଉ ତମ ନାଁ କିଏ?
ମୁଁ ଭାବିଲି ଏଇ କାଳି।
ଭାଇ ଖୋଜୁଥିଲା ନା ଆଉ।
କାଳିଆ ଭାଇ।
ହଁ, କାଳିଆ ଭାଇ।
କାଳିଆ ଭାଇ ଖୋଜିବ।
ହଏ ସାହୁ ହେ।
ହଁ।
ଆ ବେଳ ଆସିକି ମୁଣ୍ଡ ଉପରେ ପହଞ୍ଚିଲାଣି।
କାଇଁ?
କାହିଁ ଜାଣିପାରୁନା? ଆ ମାଇକିନାକୁ କହିକି ଆଇଥିଲି, ତୁ ଖାଇବା ଗଣ୍ଡାକ ଧରିକି ଆଇବୁ।
ହଁ। ହଁ।
କୁଆଡେ ଗଲା କେଜାଣି, ଏପର୍ଯ୍ୟନ୍ତ ଦେଖା ନାହିଁ ତାରି।
ଯାଇଥିବ, ବୁଲି ବୁଲି କରି ଆସିବ।
ହଁ, ଏ ସାହୁ ହେ।
ହଁ।
ଆଉ ବୁଝିଲ, ଓହ୍ଲେଇ ଗାଈଗୁରା କେମିତି ଫିଟିକି ପଳେଇଲେଣି।
ହଁ।
ମୁଁ ଯାଉଛି ବାନ୍ଧିବି।
ହଁ।
ଆଉ ଆମରି ସିଏ ଆସିଲେ କହିବେ ମୁଁ ଖୋଜୁଥିଲି ଆଉ।
କିଏ?
କଣ କିଏ ବୋ?
କିଏ ଆସିବ?
ମୋ ମାଇକିନା।
ହଁ।
ମନ କରିକି କହିବ।
ହଁ।
ଭୁଲି ଯିବନି।
ନାଇଁ।
ହଁ, ଏଇଠି ତ ଆଉ ହଲି ହଲି ବୁଲି ବୁଲି ଧାଇଁ ଧାଇଁ ପଳେଇ ଆସିଲି ଆଉ। ଏ ମା, ଏଇ ଗାଁରେ କଣ କେତେ ଲୋକ!
ଆଲେ ଗୌଡ଼
ଏ ମା, ସାହୁଘର ପୁଅ।
ଭଲରେ ଭଲରେ ଆଇଲା ତ?
ହଁ, କିଛି ଅସୁବିଧା ନାହିଁ।
ଆଉ କଣ ଆଣିଛ?
ଏଇଠି ସାହୁଘର ପୁଅ, କ୍ଷୀର ଆଣିଛି, ଦହି ଆଣିଛି, ବସା ଦହି ଆଣିଛି, ଠିଆ ଦହି ଆଣିଛି, ଆଉ ଘୋଡ଼ା ଦହି ଆଣିଛି।
ଆଉ? ଗୌଡ଼ ରାଜା, ସବୁ ତ ହେଲା, ଏ ଘୋଡ଼ା ଦହି କଣ ଆଣିଛ କି?
ଏଇଠି। ମଲା।
କେତେ ପଟା ଘୋଡ଼ା ରଖିଛ ନା କଣ?
ଘୋଡ଼ା?
ଆଉ?
ଇଏ ଘୋଡ଼ା କଣ କରିବୁ?
ଆଉ କଣ?
ଷଣ୍ଢ ଚାରି ଛଅଟି ରଖିଛୁ।
ହଁ।
ଏଇଠି ସାହୁଘର ପୁଅ, ବସା ଦହି ମୁଁ ତାକୁ ବସେଇକି ଆଣିଛି, ଆଉ ଠିଆ ଦହି ମୁଁ ତାକୁ ଠିଆ କରିକି ଆଣିଛି, ତମେ ତାକୁ ବସେଇକି ଖାଇବ।
ହଁ। ହଁ।
ଆଉ ଦେଖୁଛ କେମିତିଆ ବର୍ଷା ଦିନ, ଏଇଠି କାଳେ ବର୍ଷା ହେଇକି ପାଣି ମିଶିଯିବ ବୋଲି ଦହିରେ ଦହିକି ଘୋଡ଼େଇକି ଆଣିଛି।
ଓହୋ, ଏତେ ଏ ଜଣରେ କେତେ ବୁଦ୍ଧି!
ଏଇଟା ହେଲା ଘୋଡ଼ା ଦହି। ମଲା, ଖାଲିରେ ହେଇଛି ନା କଣ?
ଆଉ?
ଏଇଠି ସାହୁଘର ପୁଅ, ନିତି ଗିଲାସ ଗିଲାସ ଷଣ୍ଢ କ୍ଷୀର ପିଇକି ଏମିତି ବୁଦ୍ଧି ହେଇଛି।
ଯାହା ହଉ।
ସବୁ ତ ସେଇ ଷଣ୍ଢର କମାଲ। ଆଉ ଇଏ ସାହୁଘର ପୁଅ, ଇଏ ଷଣ୍ଢ କଥାରୁ ମନେ ପଇଲା।
କଣ?
କଣ ଏଇ ଗାଁରେ କେତେ ଅଣ୍ଡିରା ବସିଛନ୍ତି? ୟା ଅଣ୍ଡିରା କୁଆଡେ ଗଲେ କି?
ଏ ତମ ଅଣ୍ଡିରା ଏଇଲାକୁ ଆସିଥିଲେ।
ଆସିଥିଲେ?
ଗାଈ ଗୁରା ଫିଟିକି ପଳେଇଲେ।
ଏଇଠି ସବୁ ଯାକ ଓହ୍ଲେଇ ଗାଈ।
ହଁ।
ଘରେ ତ କିଛି ଦଉନୁ ଖାଇବାକୁ, ତାଙ୍କର ସେ ବୁଲି ବାଲିକିରି ବାହାରେ ଯାହା ଖାଉଛନ୍ତି। ଆଉ ଏଠି ସାହୁଘର ପୁଅ, ମୁଁ ଓହ୍ଲେଇ, ମୋ ଗାଈ ବି ଓହ୍ଲେଇ। ଏଠି ସାହୁଘର ପୁଅ, ସେ ଯୁଆଡେ ଯାଉଛନ୍ତି ଯାଉଥାନ୍ତୁ, ମୋ ଘର ମାନେ ସବୁ ବସିଛନ୍ତି। ମୁଁ ଆଗ ଟିକେ ଦହି ବିକି ଦଉଛି। ବେପାର କରିସାରିଲେ ଯାଇକି ଅଣ୍ଡିରାକୁ ଡାକିବି। ଆଉ ଦହି ନବ ଦହି, ଆସ କିଏ ଦହି ନେବ, ଆଣିଛି ମୁହିଁ ଗୋ, ଆସ କିଏ ଦହି ନେବ। ଆସ କିଏ ଦହି ନେବ, ଆଣିଛି ମୁହିଁ ଗୋ, ଆସ କିଏ ଦହି ନେବ। ଆଣିଛି ମୁଁ ବସା ଦହି, ବୁଲିବି କେ ସାହି ସାହି, ବୁଲିବି କେ ସାହି ସାହି। ଆଣିଛି ମୁଁ ବସା ଦହି, ବୁଲିବି କେ ସାହି ସାହି, ବୁଲିବି କେ ସାହି ସାହି। ଏହାକୁ ଖାଇଲେ ପିଲା ଝୁରି ହୋଇବେ ଗୋ, ଆସ କିଏ ଦହି ନେବ, ଦହି ନେବ ଦହି। କ୍ଷୀର ଦହି କାରବାର, ଜୀବିକା ଅଟଇ ମୋର, ମୋର। କ୍ଷୀର ଦହି କାରବାର ଜୀବିକା ଅଟଇ ମୋର, ଜୀବିକା ଅଟଇ ମୋର। ଏହାକୁ ଖାଇଲେ ବୁଢା, ଏହାକୁ ଖାଇଲେ ବୁଢା ଟୋକା ହୋଇବେ ଗୋ। ଆସ କିଏ ଦହି ନେବ, ଦହି ନେବ ଦହି। ମଲା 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 ମଲା। ହଇଏ ସାହୁ ଘର ପୁଅ, କଣ କ୍ଷୀର ଦହି କେହି ଖାଇଲେନି?
ତମର ଭଲ ନୁହଁ।
ଆଉ ତମେ ଭଲ କଥା କହୁଛ। ଏଇଠି କ୍ଷୀର ଦହି ସବୁ ଖାଇଲେ ଯେ, ହେଲେ କଣ କିଏ ପଇସା ଦେଇକି ଦହି ଖାଇଲେନି?
କଣ ଛଡ଼େଇକି ପାଇଦେଲା?
ଏଇଠି ଏଇ ପିଲା ଗୁଡା ତ ସବୁ ମାଗଣା ମାଗଣା ଖାଇଛନ୍ତି। ଆଉ ଏଇଠି ପଇସା ଆଣିକି ଦିଅରେ ପିଲେ, ଦବନି? ଏଇଠି ସେ ଦେବେନି କହୁଛନ୍ତି।
ତାହେଲେ କେମିତି ହବ?
ଏଇଠି ଯାଉଛି ଅଣ୍ଡିରାକୁ ଡାକିବି।
ହଁ, ଡାକି ଦିଅ।
ଅଣ୍ଡିରା ଆସିଲା, ସିଏ ଯୋଉ ଠେଙ୍ଗା, ଏଇଠି ଆପେ ଆପେ ପଇସା ଦେବେ, ଦେବେନି। ହୟ ବୁବୁନା ବୋପା ବେହେରା, ବେଗେ ଆସୁଛ ପରା ବେହେରା। ବେହେରା ବେଗେ ଆସୁଛ ପରା ବେହେରା। ଛଡ଼ାଇ ଖାଇଲେ ଦହି ପସରା ବେହେରା, ବେଗେ ଆସୁଛ ପରା ବେହେରା। ତୁମେ ନ ଆସିଲେ ମହତ ସରା ବେହେରା, ବେଗେ ଆସୁଛ ପରା ବେହେରା।
ଆରେ ଆରେ, ଏ କଣ ଶୁଣିଲା? ମାଇକିନା ଲୋକେ କ୍ଷୀର ଦହି ଛଡେଇକି ଖାଇସାଇଲାଣି। ଯାଉଛି, ମୁଁ ଯାଉଛି, ଏଇ କେନ୍ଦୁ ପାହାଡ଼କୁ ନେଇକି ଯାଉଛି। ଆଲୋ ରହ ବେହେରାଣୀ, ଯାଉଛି ଲୋ, ମୁଁ ତ ଯାଉଛି ଲୋ, ମୁଁ ତ ଯାଉଛି ଲୋ, କେନ୍ଦୁ ପାହାଡ଼କୁ ନଉଛି ଲୋ। ଏ କେନ୍ଦୁ ପାହାଡ଼ କରିବ ଯାହାର, ଏ କେନ୍ଦୁ ପାହାଡ଼ କରିବ ଯାହାର, ଆଲୋ ଭାଙ୍ଗି ଯିବ ତାର ହାତ କିଲୋ, ତାର ଗୋଡ଼ କିଲୋ, ତାର ଅଣ୍ଟା କିଲୋ, ରହ ବେହେରାଣୀ ଯାଉଛି। ଆଲୋ ସୋମାରି ମା ଡାକିଦେଲୁ କିଆ? ଆଲୋ ସୋମାରି ମା ଡାକିଦେଲୁ କିଆ? ଆଲୋ ପଡି ଉଠିକିରି ଧାଇଁଚିଲ, ମୁଁ ତ ତରବର ହୋଇ ଧାଇଁଚିଲ, ରହ ବେହେରାଣୀ ଯାଉଚିଲ। ଏ ସୋମାରି ମା।
ହଁ ଭୁବନା ବୋପା।
ଆଉ କହିଲୁ କହିଲୁ, ତୋଠୁ କ୍ଷୀର ଦହି କିଏ ଛଡେଇକି ପିଇ ଦେଇଛି?
ଏଇଠି ଆଉ ଅଛି ଯେ ଖାଇବ।
କୁଆ ଗଲା?
ହଇଏ, ଏ ସବୁ ଯାକ ତ ଏଇ ଟୋକା ମାନେ ଖାଇଲେ, ବାକି ପିଲା ଦିକ ଛଡେଇକି ଖାଇଲେ। ଆଉ କିଏ ଖାଇଲା ବୋଲି କଣ ପଚାରୁଛ?
ହେଲେ ସୋମବାରୀ ମା, ଖାଇଲେ ତ ଖାଇଲେ, ଅସୁବିଧା କୋଉଠି ରହିଲା?
ଏଇଠି ଖାଇଲେ ଯେ, ହେଲେ କେହି ପଇସା ଦେଇନାହାନ୍ତି।
ହଁ।
ସବୁ ଦହି ମାଗଣା ଖାଇଛନ୍ତି।
ଆଉ ଖାଆନ୍ତୁ, କେତେ ଖାଇବା କଥା ଖାଆନ୍ତୁ, ଆମରି କଣ ଲସ୍ ହଉଛି? ଗଉଡ଼ ପିଲା, 2 ଲିଟର କ୍ଷୀରରେ 8 ଲିଟର ପାଣି ମିଶୁଛି, କେତେ ଖାଇବା କଥା ଖାଆନ୍ତୁ।
ଭାରି ଚାଲାଖିଆ ଲୋକଟା। ଆଉ ହଇଏ ତମେ ଦେଖୁଛ, ଏଇଟା ମୋର ନାଗୁଆ ଗାଁ। ଇଏ ରାତି ପାଇଲେ ମୁଁ ବେପାର କରୁଛି, ତମେ କଣ ସବୁ ସତ କଥା କହିସାରିଲଣି?
ଆରେ ସତେ ତ।
ଏଇଠି ଭୁବନ ବାପା, ତମ ଦିହ ଛୁଉଛି, ମୁଁ ଆଉ କ୍ଷୀରରେ ପାଣି ମିଶାଉନି।
ହଁ। ଆଉ କଣ କରୁଛୁ?
ଏଇଠି ଏଥର ପାଣିରେ କ୍ଷୀର ମିଶାଉଛି।
କି ବୁଦ୍ଧି!
ଏଇଠି ଲାଭ ପୁରା 10 ଡବଲ।
ହଁ?
ଖାଆନ୍ତୁ, ସେ ତତେ ଖାଇବା କଥା।
ଚାଲୁ, କଣ ଆଣିଛୁ ଦେଲୁ, ପ୍ରବଳ ଭୋକ ହେଲାଣି ମତେ।
ଭୋକ?
ହଁ।
ଏଇଠି ପଖାଳ ଭାତ, ଆଳୁ ପୋଡା, ବାଇଗଣ ପୋଡା।
ଚଞ୍ଚଳ ଧୁଅ।
ଏଠି ଏଠି ଥଉଛି।
ହଁ। ହଁ।
ତମର ତମେ ଖାଇକି ତାକୁ ଧୁଆ ଧୁଇ କରିକି ଘରକୁ ନେଇକି ଯିବ।
ହଁ।
ମୁଁ ଯାଉଛି।
ଯା ଯା ଯା।